ହ୍ୟାଲୋ ଫ୍ରେଣ୍ଡ, ଆଜିର ଭିଡ଼ିଓ ବହୁତ ବଡ଼ ଇମ୍ପୋର୍ଟାଣ୍ଟ, ଯାହାକି କାଳିଆ ଉପରେ। ସମସ୍ତେ ନିହାତି ଭାବରେ ମାନେ ଟେନସନ୍ରେ ଥିବେ ତ କାଳିଆ ଯୋଜନା ପଇସା କ'ଣ ପାଇଁ ଆସିନି। ଆପଣମାନଙ୍କର ପଏଣ୍ଟ, ଆପଣମାନେ ନିହାତି ଭାବରେ କହୁଥିବେ ତ ମୋତେ ତ ମିଳୁଥିଲା ଆଗରୁ, ତ ଏବେ କାହିଁ ମିଳିଲାନି? ଆଉ ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ମୁଁ କହିବି ପଛରେ ସେମାନଙ୍କୁ ମିଳିବ କି ନାହିଁ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ମୁଁ ଫୁଲ୍ ଭିଡ଼ିଓ ଆଣିଛି, ଯାହାଫଳରେ ଆପଣମାନେ ହେଲ୍ପଫୁଲି ହେଇଯିବେ। ସୋ ହ୍ୟାଲୋ ଫ୍ରେଣ୍ଡ, ମୁଁ ଆକାଶ। ସୋ ଆକାଶ ଫୋର୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ସୋ ଚାଲନ୍ତୁ ଯିବା ଏବେ ଟପିକ୍ ଉପରକୁ। ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ସେୟାର ମଧ୍ୟ କରିନେବେ। ସୋ ଚାଲନ୍ତୁ ଯିବା ଏବେ କାଳିଆ ପଇସା କାହିଁକି ଆସିନି, ମେନ୍ ପଏଣ୍ଟ। ସୋ କାଳିଆ ପଇସା ଯେହେତୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ କାଳିଆ ପଇସା ଉତ୍କଳ ଦିବସରେ ମିଳିବ, ତ ନିହାତି ଭାବରେ ସେ ପଠେଇଛନ୍ତି। ତ ଆପଣମାନଙ୍କ ଆକାଉଣ୍ଟକୁ ଆସିନି, ଆପଣମାନଙ୍କ ମନରେ ଏଇଆ ଗୋଟେ ପ୍ରଶ୍ନ ଥିବ। ଆପଣମାନେ ଗୋଟେ ପଏଣ୍ଟ ଭାବି ପାରୁନାହାନ୍ତି ଯେ ଓଡ଼ିଶାରେ 4.5 କୋଟି ଲୋକରୁ 53 ଲକ୍ଷ ଲୋକ କାଳିଆ ଯୋଜନାରେ ପାଉଛନ୍ତି। ତ ସେ 53 ଲକ୍ଷ ଲୋକଙ୍କୁ ଦେଲା ମାନେ ପେମେଣ୍ଟଟା ଛାଡ଼ିଲା ବେଳକୁ ଏତେ ଜଲ୍ଦି ଆସିବନି, ନିହାତି ଭାବରେ ସ୍ଲୋ ରହିବ। ତାପରେ କାଲି ବି ଉତ୍କଳ ଦିବସରେ ବ୍ୟାଙ୍କ ସବୁ ବନ୍ଦ ଥିଲା, ଆଜି ପୁଣି ସଣ୍ଡେ, ତ ତଥାପି ଆପଣଙ୍କ ଆକାଉଣ୍ଟକୁ ଆସ୍ତେ ଆସ୍ତେ ପେମେଣ୍ଟ ଆସିବ। ଯେଉଁମାନେ ପାଉଥିଲେ ତ ସେମାନେ ନିହାତି ଭାବରେ ପାଇବେ। ଯେଉଁମାନଙ୍କର ଆଧାର କାର୍ଡ଼, ଆପଣମାନେ ଭାବୁଥିବେ ମୋ ଆଧାର କାର୍ଡ଼ ଲିଙ୍କ ହେଇନି, ତ ଆଧାର କାର୍ଡ଼ ଲିଙ୍କ ହେଇନି, ଆପଣ ପାଇଲେ କେମିତି? ନିହାତି ଭାବରେ ଆପଣ ପାଇବେ ପେମେଣ୍ଟ। ଟୋଟାଲି ଟେନସନ୍ ହୁଅନ୍ତୁ, ମାନେ ଟୋଟାଲି ଟେନସନ୍ ହେବା ନାହିଁ। 3 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯାଇଥିବ ମନି। ତ ଏବେ କନଫର୍ମ ହେଇଗଲେ, କିଛି ବି ଟେନସନ୍ ନିଅନ୍ତୁନି। ଆଉ ରହିଲା ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ବ୍ୟାଡ଼୍ ନ୍ୟୁଜ୍। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ତ ସେମାନଙ୍କ ପାଇଁ ଏଇ ଯେଉଁ କିସ୍ତି ଆଇଛି, ଏ କିସ୍ତିରେ ସେମାନେ ପାଇବେନି। ଆର କିସ୍ତିରେ ଯେଉଁ ମିଳିବ, ତ ସେ କିସ୍ତିରେ ସେମାନେ ପାଇବେ। ଠିକ୍ ଅଛି। ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ସେମାନେ ପାଇବେ। ଯଦି ବା ସେମାନେ କିଛି ଡାଉଟ୍ ଅଛନ୍ତି, ମାନେ କିଛି ଜାଣିପାରୁନାହାନ୍ତି, ତ ମୋର ଡେସ୍କ୍ରିପସନ୍ରେ ମୋ କଣ୍ଟାକ୍ଟ ନମ୍ବର ଦେଇଛି, ତ ମୋତେ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ, ମୁଁ ଆପଣଙ୍କର କ୍ଲିୟର୍ କରିଦେବି ଡାଉଟ୍। ଠିକ୍ ଅଛି। ସୋ ଆପଣ କିଛି ବି ଟେନସନ୍ ନେବେନି, ପେମେଣ୍ଟ ଆସ୍ତେ ଆସ୍ତେ ଆସୁଛି, ତ କିଛି ବି ଟେନସନ୍ ନିଅନ୍ତୁନି। ସୋ ଆଜିର ଭିଡ଼ିଓ ଏତିକି। ତ କେବଳ ମୁଁ ଆଣିଲି ଆପଣଙ୍କର ଡାଉଟ୍ଟାକୁ କ୍ଲିୟର୍ କରିବା ପାଇଁ। ଠିକ୍ ଅଛି। ତ ଆଜି ମୁଁ ଏତିକି ରହୁଛି, ନମସ୍କାର, ଜୟ ହିନ୍ଦ। ସୋ ଭିଡ଼ିଓକୁ ଯଦି ଶେଷ ଯାଏଁ ଦେଖିଛନ୍ତି, ତ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିନେବେ। ନୂଆ ଆସିଥିଲେ ଚ୍ୟାନେଲକୁ ସେୟାର ମଧ୍ୟ କରିନେବେ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଆଣିବି ତ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ।